ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ଦେଖନ୍ତୁ, ଭାଇ ବର୍ତ୍ତମାନ ପନିର ଆଣିଛନ୍ତି ଆଉ ଆଜି ମୋର ସବୁଠୁ ଫେଭରେଟ୍ ବାଦାମ ଲଡ଼ୁ ଆଣିଛନ୍ତି। ତ ମୁଁ ଏଠି ପନିର କାଟିଛି, ଅଧା କାଟିଛି। ପନିର ଗୁଡ଼ା ଟିକେ ଶୀଘ୍ର ଶୀଘ୍ର କାଟି ନେବା, ତାପରେ ରୁଟି ହେବ। ତ ପିଆଜଟା କାଟିଦେବା, ବହୁତ ଲେଟ୍ ହେଇଗଲାଣି। ଚିଲି ପନିର କରିବି। ଏବେ କ୍ୟାପ୍ସିକମ୍ କାଟି ଦେଉଛି। ବର୍ତ୍ତମାନ ରୁଟି ବି ହେଇନି, ଅଟା ଚକଟିବା, ରୁଟି କରିବା, ଟାଇମ୍। ଜଲ୍ଦି ଟିକେ ଆଣିଥିଲେ ହେଇଥାନ୍ତା, ଲେଟ୍ କରିକି ଲେଟ୍ରେ ଆଣୁଛନ୍ତି। ଛୁଆ ଶୋଇପଡ଼ିଲ ନା ଭଲ। ମାନେ ଆପଣମାନେ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆଜି ଆମର ସକାଳେ ଆଜି ପରିବା ଆସିଥିଲା, ଗୋଟେ ବଢ଼ିଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି।
No, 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 no.
ଏଇଟା ହେଲା ଗୋଟେ ବାଇଗଣ। ଏ ଗୋଟିଏ ବାଇଗଣ 450 ଗ୍ରାମ ବାଇଗଣ ଏମିତି ଆଣିଛନ୍ତି ଚାରିଟା। ଏଇଟା ଜାଣିକି ସବୁଠୁ ବଡ଼, ଆଉ ବାକି ଆଠୁ ଟିକେ ଛୋଟ ଛୋଟ ଅଛି। ଆଉ ଗୋଟେ ଆଣିକି ଦେଖୁଛି, ଆଠୁ ଟିକେ ଛୋଟ ଆଣିକି ଦେଖାଉଛି। ଏଇଟା ତାଠୁ ଟିକେ ଛୋଟ, ସେଇଟା ପୁରା ଏଡ଼େ। ସେଇଟା ଦେଖିଲେ ନା, ଆଠୁ ଏଡ଼ିକିଟେ ହେବ ସେଇଟା, ଏଡ଼ିକିଟେ। ସେଇଟା ଖାଲି ଗୋଟାକ ହିଁ 450 ଗ୍ରାମ। ଏ ଚାରିଟାକୁ 2 କିଲୋ ପାଖାପାଖି ଚାରିଟାକୁ ଥିଲା। ମୋର ସକାଳେ ପୁରୀ କରିଥିଲି, ଥିଲା ଗୋଳା ଥିଲା। ମୋର ପୁରୀ କରିଦେବି, କାହିଁକିନା ଗୁରୁବାର ତ ମୁଁ ରାତିରେ ଖାଇବିନି ନା ରୁଟି, ସେକା ରୁଟି ଖାଇବିନି। ତ ମୋର ପୁରୀ କରିଦେବି, ତାଙ୍କର ରୁଟି କରିଦେବି। ବୋଉ ସନ୍ଧ୍ୟାବେଳେ ଖାଇ ଦେଇଛନ୍ତି। ବୋଉ କହିଲେ ମୁଁ ଆଉ ରାତିରେ ଯେଉଁ ଖାଇବିନି, ମୋ ପାଇଁ କରିବନି। ତ ମୋର ପୁରୀ ବନେଇଦେବି, ତାଙ୍କର ସବୁ ରୁଟି ବନେଇଦେବି। ସେ କ'ଣ ହେଇଛି ନା, ଘର ଭିତରକୁ ଗୋଟେ ଏଡ଼ି ଛୋଟ ଯେଉଁ କ'ଣ ସେଟା ଚୁଟକି ମୂଷା, ଚୁଟକି ମୂଷା କ'ଣ କହନ୍ତି, ପଳେଇ ଆସିଛି। ମୋତେ ଭାରି ଡର ଲାଗୁଛି। ସେ କହିଲେ ରୋଷେଇ ଘରୁ ଘର, ଘରୁ ରୋଷେଇ ଘର, ଏମିତି ହେଉଛି। ମୁଁ ତାକୁ କବାଟ ତ ଭିତରେ ଦେଇ ହେଉନି, ମୁଁ ତାକୁ ଆଉଜେଇ ଦେଉଛି। ସିଏ ଯେତେବେଳେ ଆସିଲେ ଜଣା ପଡ଼ିଯାଉଛି ନା, ମୁଁ ଆ ଉପରେ ପୁରା ଚଢ଼ି ଯାଉଛି। ହଉ, ଯାଉଛି ଅଟା ଚକଟି, ଅଟାଟା ଶୀଘ୍ର ଶୀଘ୍ର ଚକଟି ଦେଇକି ରୁଟି କରିଦେଲେ ପନିର ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଭାବୁଥିଲି ମସଲା ପନିର କରିଥାନ୍ତି ଯେ, କାଜୁ ହେରିକା ବି ଅଛି, ଚାରୁମଗଜ ବି ଅଛି, କିଏ କରିବ? ଚିଲି ପନିର କରିଦେବା। ଚିଲି ପନିର ବି ପୁଅକୁ ଭଲ, ସେ ପିଆଜ ଫିଆଜ ଖାଇବନି। ମୁଁ ଟିକେ ମାନେ ପୁରା ମାନେ ପନିର ଜଷ୍ଟ ଟିକେ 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 ଅଳ୍ପ ଅଳ୍ପ ଗ୍ରେଭି ହେଇଥିବ ଦେଲେ ସେ ଖାଇଦେବ। ପିଆଜ କ୍ୟାପ୍ସିକମ୍କୁ ବାଛିକି ଥୋଇଦେବ। ଇଏ ବି କ୍ୟାପ୍ସିକମ୍ ଖାଆନ୍ତିନି, ମୋତେ କିନ୍ତୁ କ୍ୟାପ୍ସିକମ୍ ବହୁତ ଭଲ ଲାଗେ, ମୁଁ କ୍ୟାପ୍ସିକମ୍ ଖାଏ। ଭାଇଙ୍କର 2ଟା, ପୁଅର ଗୋଟେ ଗୋଟେ। ଆଉ ଆଜି ପନିର ଅଛି ମାନେ ଆଉ ଗୋଟେ ହାଫ୍ ଖାଇଦେବ। ଆଉ ଯଦି ଏଡ଼ିକି ଏଡ଼ିକି ରୁଟି ଦେବି ତାହେଲେ 2ଟା ଖାଇଦେବ। ବାପାଙ୍କର 2ଟା।
ଜଳୁଛି।
ଯେଉଁ ରୁଟିଟା ପୋଡ଼ିଯିବ ସେଇ ରୁଟିଟା ଖାଇବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପନିରଟା ଭାଜିକି ରଖିଦେଇଛି, ସରି, ଭାଜିକି ନୁହେଁ, ଛାଣିକି ରଖିଦେଇଛି।
ତ ଏବେ ଯାଉଛି ଚିଲି ପନିର କରିବି। କେମିତି କ'ଣ ହେଉଛୁ?
ଗୋଟେ ଭୂତ।
ତୁ କରୁଛୁ କ'ଣ ସେ ଘରେ? କରୁଥିଲୁ କ'ଣ ସେ ଘରେ?
ଖେଳୁଥିଲି।
କ'ଣ ଖେଳୁଥିଲୁ?
ଖେଳୁଥିଲି।
ହଁ, ସେମିତି ହନି, ଡ୍ରେସ୍ ଅସନା ହବ। ତ ବର୍ତ୍ତମାନ ଏଠି ମୁଁ ଏବେ ପନିର କରୁଛି। କ'ଣ ହେଉଛି କ'ଣ ତୋର?
ହେଇଗଲା।
ହୁଁ, ହେଇଗଲା। ପଡ଼ିବୁ, ତତେ କହୁଛି ନା। ହୁଁ, ଚାଲ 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 ଚାଲ, ପଡ଼ିବୁ, ଚାଲ। ଓଦା ହେଇଛି, ସେଠି ପଡ଼ିବୁ। ଚାଲ, ଖାଇବୁ ଚାଲ। ତ ଫାଇନାଲି ମୋ ପନିର ରେଡ଼ି। ଦେଖନ୍ତୁ, ଚିଲି ପନିର ରେଡ଼ି ହେଇଗଲାଣି। ସାର୍ଙ୍କୁ ବହୁତ ଜୋର ଭୋକ ଲାଗିଲାଣି।
ମତେ ବି ବହୁତ ଜୋରରେ ଭୋକ ଲାଗିଲାଣି।
ହଁ, ମୁଁ ଯାଉଛି ତାକୁ ଖାଇବାକୁ ଦେଇଦେ। ବାପା ବି ମେଡ଼ିସିନ ଖାଇସାରିଲେଣି, ବାପା ବି ଖାଇବେ। କେମିତି ହେଇଛି?
ବଢ଼ିଆ ମତେ ଲାଗୁଛି ପୁରା। ଆଜି ପୁରା ଆଜି ମାନେ ଟେଷ୍ଟ ଖାଇବ। ହଁ, ମତେ ପନିର ଭଲ ଲାଗେ। ତ କ'ଣ ହଉଛି? ହଁ ସାଙ୍ଗମାନେ, ଯଦି ବାଏ ବାଏ।
ତାହେଲେ ଯାଉଛି ତାକୁ ଖାଇବାକୁ ଦେଇଦେ, ପଛରେ କଥା ହେବା। ତ ବର୍ତ୍ତମାନ ଆମେ ଏଇଠି ଖାଉଛୁ ସମସ୍ତେ। ମୋର ହେଲା ପୁରୀ, ତାଙ୍କ ଦୁଇ ଜଣଙ୍କର ରୁଟି। କେମିତି ହେଇଛି?
ବଢ଼ିଆ ହେଇଛି। ପନିର ତ ବେଶୀ ବଡ଼ ଭଲ।
ଭଲ ହେଇଛି। ତ ମୁଁ ବି ଯାଉଛି ଖାଇଦେବି। ଟାଇମ୍ ବି ହେଇଗଲାଣି, 9:35 ହେଇଗଲାଣି। ଯାଉଛୁ ଖାଇଦେବୁ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ସମସ୍ତଙ୍କୁ, ସମସ୍ତେ ନିହାତି ଖୁସିରେ ଭଲରେ ରାତିଟି ଆପଣଙ୍କର ବହୁତ ହି ଭଲସେ କଟିଯାଉ। ତ ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ କରିଦିଅ।
ବାଏ ବାଏ।
ତ ରହୁଛି।